ଓଡ଼ିଶାର ଯେଉଁ କଥାକୁ ନେଇକି ଏ ଚର୍ଚ୍ଚା, ଯାହାକୁ ନେଇକି ଆମର ଏ ସିନେମା ପରବ, ନିଶ୍ଚିତ ଭାବରେ ଏବେ ତ ଆଉ କହିବା କଥା ନାହିଁ। ଏବେ ଯାହା ବି ହେବ, ଅଲରେଡ଼ି ଶୁଭମୁକ୍ତି ହେଇସାରିଲାଣି। ତେଣୁକରି ଯାହା ଦର୍ଶକ ଦେଖିବେ ଏବଂ ଯାହା ସେମାନଙ୍କର ଟିପ୍ପଣୀ ରହିବ, ସେଇଟାକୁ ଅପେକ୍ଷା। ଏ କାହାଣୀର ଆରମ୍ଭ ହୁଏତ ମୋତେ ଲାଗୁଛି ଯେ 1936 ମସିହା ଏପ୍ରିଲ 1 ତାରିଖରେ, ଯେତେବେଳେ ଗୋଟେ ଭୌଗୋଳିକ ସୀମାରେଖା ନିର୍ଦ୍ଧାରଣ କରାଯାଇଥିଲା, ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଆମ ଦେଶରେ ହେଲା। ତା ସହିତ ଆନ୍ଧ୍ରପ୍ରଦେଶରୁ ଅଲଗା ହେଇକି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ଭାବରେ ପରିଗଣିତ ହେଲା। ସେତେବେଳେ ବିଭାଜିତ ହେଇଥିଲା ସେ ଜିନିଷଟା। କିନ୍ତୁ କଥା ହେଉଛି, ଆଜି ଅନେକ ସେମିତି ଦୃଷ୍ଟାନ୍ତ ରହିଛି ଯେଉଁ ଜାଗାରେ ଆଜି ବି ସେଇ କଳା, ସଂସ୍କୃତି, ପରମ୍ପରା, ଭାଇଚାରା ସେ ଆଜି ବି ଜୀବିତ ହେଇକି ରହିଛି ସେ ଜାଗାରେ।
ଆକ୍ଚୁଆଲିରେ ଗୋଟେ ଜିନିଷ ଭଲ ହେଇଥିବ, ସେଇଟା ଧୀରେ ଧୀରେ ସ୍ପ୍ରେଡ୍ କରେ, ଏତେ ଜଲ୍ଦି ସ୍ପ୍ରେଡ୍ କରେ, ଧୀରେ ଧୀରେ ସ୍ପ୍ରେଡ୍ କରେ। ଯଦି 10 ଜଣ ବି ଆସିକି ଫିଲ୍ମ ଦେଖୁଛନ୍ତି, ଯଦି ତାଙ୍କୁ ଭଲ ଲାଗୁଛି, ଡେଫିନେଟଲି ସେମାନେ ଯାଇକି ଆଉ 10 ଜଣଙ୍କୁ କହିବେ।